ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ମୁଁ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ଭଗବାନ କହୁଛନ୍ତି କେବଳ ମୁଁ ଭକ୍ତି ଦ୍ୱାରା ହିଁ ସନ୍ତୁଷ୍ଟ ହୁଏ, ଅନ୍ୟ କୌଣସି ଦ୍ୱାରା ମୁଁ ସନ୍ତୁଷ୍ଟ ହୁଏନି। ତେଣୁ ଭାଗବତରେ କହୁଛନ୍ତି, ନା ଅହಂ ସୁଖାପ ଭଗବାନ ଦେହିନାମ ଗୋପିକା ସୁତ ଜ୍ଞାନୀନାଞ୍ଚ ଆତ୍ମଭୂତାନାମ ଯଥା ଭକ୍ତି ମତାମିହ। ଅର୍ଥ ହେଉଛି, ଭଗବାନ କହୁଛନ୍ତି ମୁଁ କେବଳ ଭକ୍ତିଙ୍କ ଦ୍ୱାରା ହିଁ ସନ୍ତୁଷ୍ଟ ହୁଏ। ଜ୍ଞାନୀ ନାମ ଆତ୍ମଭୂତାନାମ, ଜ୍ଞାନୀ ଦ୍ୱାରା ଏବଂ ଯୋଗ ଦ୍ୱାରା, ଅନ୍ୟ କୌଣସି ଦ୍ୱାରା ମୁଁ ସନ୍ତୁଷ୍ଟ ହୁଏନି, କେବଳ ଭକ୍ତି ଦ୍ୱାରା ସନ୍ତୁଷ୍ଟ ହୁଏ। ତେଣୁ ସେ ରୂପ ଗୋସ୍ୱାମୀ କହୁଛନ୍ତି, ବଂଶ କୋ ବିଦୁରସ୍ୟ ଯାଦବ ପତେ ଋଗସ୍ୟ କିಂ ପୌରସಂ ଭକ୍ତ୍ୟା ତୁଷ୍ୟତି କେବଳಂ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଅର୍ଥ ହେଉଛି, ଯଦି କେହି ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ପାଇବାକୁ ହେଲେ ଶ୍ରେଷ୍ଠ ବଂଶରେ ଜନ୍ମ ନେଲେ ତେବେ ତ ଆମେ ମହାପ୍ରଭୁଙ୍କୁ ପାଇପାରିବୁ। ତେଣୁ ଏଠି ରୂପ ଗୋସ୍ୱାମୀ କହୁଛନ୍ତି ବୋଲେ ବଂଶ କୋ ବିଦୁରସ୍ୟ, ବିଦୁରରେ କେଉଁ ବଂଶ ଥିଲା? ସେ ହେଲେ ଦାସୀ ପୁତ୍ର। ଯେତେବେଳେ ଭଗବାନ କୃଷ୍ଣ ଶାନ୍ତି ଦୂତ ରୂପରେ ଯାଇଛନ୍ତି ଏବଂ ଦୁର୍ଯ୍ୟୋଧନକୁ କହିଲେ, ତୁମକୁ ବେଶୀ କିଛି ଦେବାକୁ ହେବନି ପାଣ୍ଡବମାନଙ୍କୁ, ଖାଲି 5ଟା ଗାଁ ଦେଇଦିଅ, ସେ 5ଟା ଗାଁରେ ହିଁ ସେ ସନ୍ତୁଷ୍ଟ ହେଇଯିବେ। ତେଣୁ ଦୁର୍ଯ୍ୟୋଧନ କ'ଣ କହିଲା? ବିନା ଯୁଦ୍ଧେ ନାହିଁ ଦିବ ସୂଚାଗ୍ର ମେଦିନୀ। 5ଟା ଗାଁ କଥା କହୁଛନ୍ତି, ବିନା ଯୁଦ୍ଧ ଛଡ଼ା ମୁଁ ସୂଚାଗ୍ର ମେଦିନୀ ପର୍ଯ୍ୟନ୍ତ ଦେବା ପାଇଁ ମୁଁ ରାଜି ନୁହଁ। କୃଷ୍ଣକୁ ସନ୍ତୁଷ୍ଟ କରିବା ପାଇଁ ଦୁର୍ଯ୍ୟୋଧନ ଆଗେ କ'ଣ କରିଥିଲା? ସେ ଭଲ ଭଲ ଖାଇବା ତିଆରି କରିଥିଲା। ବୋଲେ ଇଏ ତ ହେଉଛି ଗୌଡ଼ ପିଲା, ଆଙ୍କୁ ଭଲ ଭଲ ଖୋଇକିରି ମୁଁ ସନ୍ତୁଷ୍ଟ କରିଦେବି, ନିଜ ହାତ ମୁଠିରେ ରଖିବି। ସେହି ସମୟରେ ଦୁର୍ଯ୍ୟୋଧନ କହିଲେ, ଦେଖ ଇଏ କଥା ପରେ ବିଚାର କରିବା, ଚାଲ ପ୍ରଥମେ ବସିକିରି ଭୋଜନ କରିନିଅ। କୃଷ୍ଣ କହିଲେ, ଦେଖ ଭୋଜନ 3 ଜାଗାରେ କରନ୍ତି। ପ୍ରଥମ ଜାଗା ହେଉଛି ଯଦି କେହି ମିତ୍ର ହୁଅନ୍ତି, ମିତ୍ର ଘରେ କେହି ଭୋଜନ କରନ୍ତି। ବୋଲେ ମୁଁ କ'ଣ ତୁମର ମିତ୍ର ନୁହଁ? ବୋଲେ ନା। ବୋଲେ କାହିଁକି? ବୋଲେ ପାଣ୍ଡବ ହେଲେ ମୋର ଭକ୍ତ, ମୋର ଭକ୍ତଙ୍କର ଯିଏ ମିତ୍ର ସିଏ ହେଲେ ମୋର ମିତ୍ର, ମୋର ଭକ୍ତଙ୍କର ଯିଏ ଶତ୍ରୁ ସିଏ ହେଲେ ମୋର ଶତ୍ରୁ। ତେଣୁ ପାଣ୍ଡବଙ୍କର ତୁମେ ଶତ୍ରୁ, ତେଣୁ ମୋର ମଧ୍ୟ ତୁମେ ଶତ୍ରୁ। ଦ୍ୱିତୀୟ ଜାଗାରେ କେଉଁଠି ଖାଆନ୍ତି? ଯଦି ଭୋକ ଥାଏ, କିନ୍ତୁ ମୁଁ ତ ହେଲେ ଆତ୍ମା ରାମ ଆପ୍ତ କାମ, ମୁଁ ତ ପରିପୂର୍ଣ୍ଣ। ତେଣୁ ବେଦ କ'ଣ କହୁଛନ୍ତି? ଭଗବାନ ହେଲେ ବୋଲେ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣସ୍ୟ ପୂର୍ଣ୍ଣମୁଚ୍ୟତେ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ହେଲେ ପୂର୍ଣ୍ଣ, ଆପ୍ତ କାମ ଆପ୍ତ ରାମ ହେଲେ ଭଗବାନ। ତେଣୁ ମୋର ତ ଭୋକ ନାହିଁ, ତେଣୁ ମୁଁ କ'ଣ ଖାଇବି କ'ଣ? ତୃତୀୟ ଜାଗାରେ ଯେଉଁ କାମ ପାଇଁ ଆମେ ଯାଇଥାଉ ସେ କାମଟି ଯଦି ହେଇଯାଏ, କ'ଣ କହୁ? କାମଟା ହେଇଗଲା, ଚାଲ ଆମେ କିଛି ଖାଇକରି ଯିବା। କିନ୍ତୁ ଯେଉଁ କାମ ପାଇଁ ଆସିଥିଲି ମୋର ସେ କାମଟା ତ ହେଲାନି, ତ ମୁଁ ଖାଇବି କେମିତି? ବୋଲେ ଆଗେ କାହିଁ କହିଲେନି ତମ ପାଇଁ ଆମେ ଏତେ ଭଲ ବ୍ୟବସ୍ଥା କରିଛୁ, ବୋଲେ କେଉଁଠି ଖାଇବ? ବୋଲେ ଖାଇବି କେଉଁଠି? ତେଣୁ ଦୁର୍ଯ୍ୟୋଧନ ତାଙ୍କୁ ବନ୍ଦୀ କରିବା ପାଇଁ ଚାହିଁଲେ। ବୋଲେ ଗୁଆଲା ଆକୁ ବନ୍ଦୀ କର। ବୋଲେ ମୋତେ ବନ୍ଦୀ କରିବ? ବୋଲେ ହଁ। ସେଇ ସମୟରେ ଭଗବାନ ତାଙ୍କୁ ସେଇ ବିରାଟ ରୂପ ଦେଖେଇଲେ। ସେଇ ବିରାଟ ରୂପ ଦେଖେଇକିରି ଭଗବାନ କେଉଁଠିକି ଗଲେ? ବିଦୁରଙ୍କ ଘରକୁ ଗଲେ। ବିଦୁରଙ୍କ ଘରକୁ ଗଲେ, ସେଇ ସମୟରେ ବିଦୁର ଘରେ ନଥିଲେ, ବିଦୁରାଣୀ ଘରେ ଥିଲେ। ଯେତେବେଳେ କୃଷ୍ଣ ତାଙ୍କ ଘରକୁ ଯାଇଛନ୍ତି, ସେ କେବେ ହେଲେ ଚିନ୍ତା କରିନାହାନ୍ତି ମୁଁ ହେଲି ଶୂଦ୍ର ଜାତି ଏବଂ ମୁଁ ଏତେ ଗରିବ, ମୋ ଘରେ କେବେ ହେଲେ କ'ଣ ମହାପ୍ରଭୁ ଆସିବେ? ଯେତେବେଳେ ଭଗବାନ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କୁ ଦେଖିକିରି ସେ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି। ତାଙ୍କୁ କେଉଁଠି ବସେଇବେ? ହୃଦୟରେ ବସେଇବେ ନା ତାଙ୍କୁ କେଉଁଠି ବସେଇବେ? ତାଙ୍କୁ ଗୋଟେ ଆସନ ଦେଇକରି ବସେଇଲେ। ଆଉ ମହାପ୍ରଭୁଙ୍କୁ କ'ଣ ଖୁଆଇବୁ? ସେଇ ସମୟରେ ତାଙ୍କ ଘରେ କଦଳୀ ଥିଲା। ସେ କଦଳୀ ଆଣିକିରି ଚୋପା ଖୋଉଛନ୍ତି ଆଉ କଦଳୀ ଫୋପାଡ଼ୁଛନ୍ତି, ଚୋପା ଖୋଉଛନ୍ତି, ତାଙ୍କୁ କଦଳୀ ଫୋପାଡ଼ୁଛନ୍ତି। ସେଇ ସମୟରେ ବିଦୁର ଆସିଲେ। ବିଦୁର ଆସିକିରି ଦେଖିକି ଗଲି, ପାଗଲି, ତୁ କ'ଣ କରୁଛୁ? ମହାପ୍ରଭୁଙ୍କୁ କଦଳୀର ଚୋପା ଖୋଉଛୁ? ସେ ତ ପ୍ରେମରେ ଖାଉଥିଲେ, ମହାପ୍ରଭୁ ତ ପ୍ରେମରେ ଖାଉଥିଲେ। ଯେତେବେଳେ ସେ ତାଙ୍କର ଜ୍ଞାନ ଆସିଲା ବୋଲେ ସେ କଦଳୀ ଖୋଇଲେ। କୃଷ୍ଣ କହିଲେ, ବିଦୁର, ମୁଁ କଦଳୀ ଖାଇନା, ମୁଁ ଚୋପା ଖାଏନା, ମୁଁ ତ କେବଳ ପ୍ରେମୀ ଭୋଜନ କରେ, କେବଳ ପ୍ରେମୀ ମୁଁ ଭୋଜନ କରେ। ଆଗେ କଦଳୀ ଚୋପାରେ ଯେ ଆନନ୍ଦ ଆସୁଥିଲା, ଏନେ କଦଳୀରେ ସେ ଆନନ୍ଦ ଆସୁନି। ତେଣୁ ମହାପ୍ରଭୁ ତାଙ୍କ ଘରେ କଦଳୀର ଚୋପା ଖାଇଲେ। ତେଣୁ ଆମର ସୁରଦାସ କହୁଛନ୍ତି, सबसे ऊंची प्रेम सगाई, सबसे ऊंची प्रेम सगाई, दुर्योधन की मेवा त्यागे, साग विदुर घर खाई। सबसे ऊंची प्रेम सगाई, सबसे ऊंची ପ୍ରେମ ସଗାଇ। ଅର୍ଥ ହେଉଛି, ଜଗତରେ ବହୁତ ପ୍ରକାର ବନ୍ଧନ ଅଛି, ଜ୍ଞାନର ବନ୍ଧନ, ଯୋଗର ବନ୍ଧନ, କର୍ମର ବନ୍ଧନ। କିନ୍ତୁ ଏଠି ସୁରଦାସ କହୁଛନ୍ତି ସବୁଠାରୁ ବଡ଼ ବନ୍ଧନ କ'ଣ? ଗୋଟେ ସବୁଠାରୁ ବଡ଼ ବନ୍ଧନ ହେଲା ପ୍ରେମ। ତେଣୁ ପ୍ରେମ ସଗାଇ, ପ୍ରେମ ବନ୍ଧନ ହେଲା ସବୁଠାରୁ ବଡ଼ ବନ୍ଧନ। ତେଣୁ ଦୁର୍ଯ୍ୟୋଧନ କି ମେବା ତ୍ୟାଗେ, ଶାଗ ବିଦୁର ଘରେ ଖାଇ। ମହାପ୍ରଭୁ ବିଦୁର ଘରେ ଶାଗ ଭଜା ମହାପ୍ରଭୁ ଖାଇଥିଲେ। ତେଣୁ ଏଠି କହୁଛନ୍ତି, ବଂଶ କୋ ବିଦୁର ତସ୍ୟ ଯାଦବ ପତେ। ବିଦୁରଙ୍କର କେଉଁ ଜାତି ଥିଲା? ସେ ଦାସୀ ପୁତ୍ର ଥିଲେ। ମହାପ୍ରଭୁ ତାଙ୍କ ଘରେ ଯାଇକରି ଖାଇଛନ୍ତି। ତେଣୁ ଭଗବାନ ଯେମିତି ଆମ ଓଡ଼ିଶାରେ ଦାସିଆ ବାଉରୀ କରି ନଡ଼ିଆ ଦେଲେ, ମହାପ୍ରଭୁ ସଙ୍ଗେ ସଙ୍ଗେ ନଡ଼ିଆଟାକୁ ଗ୍ରହଣ କରିଛନ୍ତି। ସାଲବେଗଙ୍କ ପାଇଁ ମହାପ୍ରଭୁ ମନ୍ଦିର ଛାଡ଼ିକିରି ବାହାରକୁ ସେ ପଳେଇ ଆସିଛନ୍ତି। ତେଣୁ ଭଗବାନ କେବଳ ପ୍ରେମର ଦ୍ୱାରା ବଶୀଭୂତ ହୁଅନ୍ତି, ଆଉ କାହା ଦ୍ୱାରା ସିଏ ବଶୀଭୂତ ହୁଅନ୍ତିନି। ତେଣୁ ତାଙ୍କର ଗୋଟେ ନାଁ ହେଉଛି ଭକ୍ତବତ୍ସଳ ଭଗବାନ। ବୋଲେ ସେ ଭକ୍ତବତ୍ସଳ ଭଗବାନ କି ଜୟ।